ଅନଲାଇନ୍ ଅଟୋ ଚାଳକଙ୍କ ପ୍ରତିବାଦରେ ଗତକାଲି ରଣକ୍ଷେତ୍ର ପାଲଟିଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ, ଆଉ ଯାହାକୁ ନେଇକି କମିଶନରେଟ୍ ପୋଲିସର କଡ଼ା ଆକ୍ସନ୍ ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ମାଷ୍ଟର କ୍ୟାଣ୍ଟିନ୍ ବା ଷ୍ଟେସନ ପାଖର ଏ ଜାଗାରେ ଅନଲାଇନ୍ ଅଟୋ ଚାଳକମାନେ ଏଠି ତାଙ୍କର ଷ୍ଟାଣ୍ଡ କରିଥିଲେ। ସରକାରୀ ଜାଗାକୁ ମାଡ଼ି ବସି ବାଉଣ୍ଡ୍ରି ବୁଲେଇକି ବା ଲୁହା ବାଡ଼ ବୁଲେଇକି ଏ ଜାଗାରେ ସେମାନେ ନିଜର ଅଟୋ ପାର୍କିଂ କରୁଥିଲେ। ଏଇଠୁ ହିଁ ପାସେଞ୍ଜର ଉଠାଉଥିଲେ, ଏଇଠୁ ହିଁ ପାସେଞ୍ଜରକୁ ଡ୍ରପ୍ କରୁଥିଲେ। ତ ଯେଉଁ ଜାଗାରେ ନେଇକି ଗତକାଲି ଯେଉଁଭଳି ଭାବେ ଗୋଟେ ଘଟଣା ଘଟିଲା, ରଣକ୍ଷେତ୍ର ପାଲଟିଥିଲା, ଆନ୍ଦୋଳନକାରୀ ଯେଉଁ ଅଟୋ ଚାଳକ ଥିଲେ ଏଇ ଜାଗାରୁ ହିଁ ସେମାନେ ବାହାରିଥିଲେ, ଆଉ ତାଙ୍କର ଯେଉଁ ପ୍ରତିବାଦ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଣ୍ଟା ଘଣ୍ଟା ଧରି ଠପ୍ ହେଇଯାଇଥିଲା ଯାତାୟାତ। ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। ଆପଣ ଦେଖନ୍ତୁ, ଇଏ ଯେଉଁ ପାର୍କିଂ ଏରିଆ ରହିଛି ତାକୁ ସଂଯୋଗ କରୁଥିବା ରାସ୍ତାକୁ ଆଜି ସମ୍ପୂର୍ଣ୍ଣ ରୂପେ ଖୋଳି ଦିଆଯାଇଛି। କମିଶନରେଟ୍ ପୋଲିସ ତରଫରୁ କଡ଼ା ଆକ୍ସନ୍ ନିଆଯାଇଛି। ୟା ଭିତରକୁ କେହି ଆସିପାରିବେ ନାହିଁ। ଏ ରାସ୍ତାକୁ ଖୋଳି ଦିଆଯାଇଛି ସମ୍ପୂର୍ଣ୍ଣ ରୂପେ, ଯେଉଁ ଜାଗାରେ କି କୌଣସି ଗାଡ଼ି ୟା ଭିତରକୁ ଯେମିତି ପଶିବେ ନାହିଁ। ଜେସିବି ଲଗେଇକି ୟାକୁ ଖୋଳାଯାଇଛି। ତ ଅନ୍ୟପଟେ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ 113 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ତା ସହିତ 354ଟି ଗାଡ଼ିକୁ ସିଜ୍ କରାଯାଇଛି। ଯେଉଁ ଅଟୋ ଗୁଡ଼ିକ କାଲି ଘଟଣାସ୍ଥଳରେ ଥିଲେ, ଯେଉଁମାନେ ପ୍ରତିବାଦ କରୁଥିଲେ, ସେଇମାନଙ୍କୁ ସେଇ ଗାଡ଼ି ଗୁଡ଼ିକୁ ସିଜ୍ କରାଯାଇଛି। 113 ଜଣଙ୍କୁ ଗିରଫ କରାଯାଇଛି। ଆପଣ ଦେଖନ୍ତୁ, ଏଇ ଜାଗାରେ ଯେଉଁମାନେ ଯେଉଁ ବାଉଁଶ ବାଡ଼ ବୁଲେଇଥିଲେ ଅଟୋ ଚାଳକମାନେ ଏଠି ତାଙ୍କର ଟ୍ୟାକ୍ସି ଷ୍ଟାଣ୍ଡ କରିଥିଲେ। ଆପଣ ଦେଖନ୍ତୁ, ଏ ବୋର୍ଡ଼ଟି ଲାଗିଥିଲା, ଏ ବୋର୍ଡ଼କୁ ବାଉଁଶ ସବୁକିଛି ଭାଙ୍ଗିକି ଭଙ୍ଗା ଯାଇଛି। ଏ ଜାଗାକୁ ଯେମିତି କେହି ଆସିବେ ନାହିଁ। ଏଇଟା ଗୋଟେ ସରକାରୀ ଜାଗା, ତାକୁ ବେଆଇନ ଭାବେ ଏଇ ଯେଉଁ ଅନଲାଇନ୍ ଅଟୋ ଚାଳକମାନେ ଅଛନ୍ତି ବେଆଇନ ଭାବେ ଅକ୍ତିଆର କରିକି ରଖିଥିଲେ। ଇଏ ଦେଖନ୍ତୁ, ଇଏ ବୋର୍ଡ଼ ଲଗେଇଥିଲେ, ସେମାନେ ନିଜେ ଲଗେଇଥିଲେ, pickup drop off online taxi, online taxi ସେବା ଏଇ ଜାଗାରୁ ଥିଲା। ଇଏ ବାଉଁଶ ଦେଖୁଥିବେ, ଇଏ ଚାରିଆଡ଼ ସେମାନେ ବାଉଁଶ ବାଡ଼ ବାନ୍ଧିକି ଏ ଜାଗାକୁ ଅକ୍ତିଆର କରିଥିଲେ, ଯାହାକୁ ଆଜି ଉଚ୍ଛେଦ କରାଯାଇଛି। କ'ଣ ୟା ଭିତରକୁ ଯେଭଳି କୌଣସି ଗାଡ଼ି ଯେଭଳି ପଶି ପାରିବ ନାହିଁ ସେ ନେଇକି ଇଏ ରାସ୍ତା ଯେଉଁ ରହିଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଜେସିବି ଲଗେଇ କମିଶନରେଟ୍ ପୋଲିସ ପକ୍ଷରୁ ତାକୁ ଖୋଳି ଦିଆଯାଇଛି। ଅନ୍ୟପଟେ ଏଇ ଯେଉଁ ଘଟଣାକୁ ନେଇକି, ଏ ଘଟଣାକୁ ନେଇକି ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। କେଉଁମାନେ ଆଉ ଯଦିଓ 113 ଜଣଙ୍କୁ ଗିରଫ କରାଯାଇଛି, ଏଥିରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, କାହାର ସମ୍ପୃକ୍ତି ଆଉ ରହିଛି ସେ ନେଇକି ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପଟେ ଯେଉଁ 354ଟି ଅଟୋକୁ ସିଜ୍ କରାଯାଇଛି, ଅଟୋ ବାଇକ୍ ଏସବୁ ରହିଛି, ତା ବିରୁଦ୍ଧରେ ସେମାନଙ୍କର ଆରସି, ଯେଉଁମାନଙ୍କର ଫିଟନେସ୍ ନଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ଏସବୁ କିଛି ଯାଞ୍ଚ କରାଯାଉଛି। ଯାହାର ନିୟମର ଯେଉଁମାନେ ଖିଲାପ କରିଥିବେ ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯିବ। ଗାଡ଼ି ଗୁଡ଼ିକର ବା ଯେଉଁ ଚାଳକ ଅଛନ୍ତି ସେମାନଙ୍କର ଆରସିକୁ ବାତିଲ କରାଯିବ ବୋଲି ଯାହା ମଧ୍ୟ ଚେତାବନୀ ଦିଆଯାଇଛି। ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।